ମାନବ ସେବା ହିଁ ମାଧବ ସେବା, ଏଇ କଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସ କରନ୍ତି। ଆଉ ଏ କଥାକୁ, ତାଙ୍କର କଥାକୁ ଯିଏ ନିରବଚ୍ଛିନ୍ନ ଭାବେ ପାଳନ କରିବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କ ବାଟ ଅନୁକରଣ କରି, ଅନୁସରଣ କରି, ସିଏ ଆଉ କେହି ନୁହନ୍ତି, ଆପଣମାନଙ୍କର ପ୍ରିୟ ସାଂସଦ କନ୍ଧମାଳର ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ମହୋଦୟ, ଯିଏ କିଟ୍ ଆଉ କିସ୍ ଆଉ କିମ୍ସ ପ୍ରତିଷ୍ଠା କରିଛନ୍ତି, ଯେଉଁ କିସ୍ରେ 30,000 ଉର୍ଦ୍ଧ୍ୱ ଆଦିବାସୀ ପିଲାଙ୍କୁ ସେ ଆଲୋକର ବର୍ତ୍ତିକା ଦେଖାଉଛନ୍ତି, ଶିକ୍ଷାର ବର୍ତ୍ତିକା ଦେଖାଉଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସେ ତାଙ୍କର ଅଭିଭାଷଣ ରଖିବେ।
ଆପଣମାନେ ସମସ୍ତଙ୍କୁ ମୋର ବହୁତ ବହୁତ ଜୁହାର, ନମସ୍କାର, ପ୍ରଣାମ, ଶୁଭ ସନ୍ଧ୍ୟା। ଆଜି ଆମେ ସମସ୍ତେ ବହୁତ ଖୁସି ଯେ ବୌଦ୍ଧ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ଟି ଆମମାନଙ୍କର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନସ୍ପଦ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଉଦ୍ଘାଟିତ ହେବାକୁ ଯାଉଛି, ଆରମ୍ଭ ହେବାକୁ ଯାଉଛି। ଏହି ଅବସରରେ ଆମମାନଙ୍କ ଗହଣରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନସ୍ପଦ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ହେଇଛନ୍ତି ମଧ୍ୟ ମାନ୍ୟବର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମହୋଦୟ, ମାନ୍ୟବର ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ମହୋଦୟ, ସେହିପରି ଆପଣମାନଙ୍କ ଅଞ୍ଚଳର ଅଦ୍ୱିତୀୟ ନେତା ମାନ୍ୟବର ବିଧାୟକ ପ୍ରଦୀପ କୁମାର ଅମାତ ମହୋଦୟ ଏବଂ ଆମର ଆଉ ଜଣେ ମାନ୍ୟବର ବିଧାୟକ କଣ୍ଟାମାଳ ମହିଧର ରଣା ମହୋଦୟ ଏବଂ ଏଠାରେ ଉପସ୍ଥିତ ଅଛନ୍ତି ସମ୍ମାନସ୍ପଦ ଜିଲ୍ଲାପାଳଠୁ ଆରମ୍ଭ କରି ତାଙ୍କର ସମସ୍ତ ଜିଲ୍ଲାର ଉଚ୍ଚ ପଦସ୍ଥ ଅଧିକାରୀମାନେ, ମୋ ଗହଣରେ ବସିଥିବା ମାନନୀୟା ମା ଭଉଣୀମାନେ, ଏହି ବୌଦ୍ଧ ଜିଲ୍ଲାର ଅଣକୋଣରୁ ଆସିଥିବା ସମସ୍ତ ସମ୍ମାନସ୍ପଦ ଜନସାଧାରଣମାନେ ଏବଂ ଆମର ସମ୍ମାନସ୍ପଦ PRI member, ଲୋକପ୍ରତିନିଧି, ଆମର ପ୍ରେସ୍ ଭାଇ ଭଉଣୀମାନେ ଯେଉଁମାନେ ଏଠାରେ ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ମୁଁ ବହୁତ ଖୁସି ଯେ କନ୍ଧମାଳ ସାଂସଦ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ବୌଦ୍ଧ ମାଟିରେ ଆଜି ଉପସ୍ଥିତ ହେଇଛି ଏହି ଶୁଭ କାମରେ। ଏହି ଅବସରରେ ନିଶ୍ଚିତ ଭାବରେ ପ୍ରଦୀପ କୁମାର ଅମାତଙ୍କ ସହିତ ମିଶିକିରି ମୁଁ ବୌଦ୍ଧ ଜନସାଧାରଣଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତ ଯୋଡ଼ି ଆଉ ଥରେ ମୁଁ ସ୍ୱାଗତ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ସେହିପରି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ସମ୍ମାନସ୍ପଦ 5T ସଚିବ କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ, ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ କୃତଜ୍ଞତା ସହିତ ସ୍ୱାଗତ କରିବା ସହିତ ଧନ୍ୟବାଦ ଦେଉଛି। ଏବଂ ଆମେ ସମସ୍ତେ ବହୁତ ଖୁସି ଯେ ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ସ୍ମାର୍ଟ କାର୍ଡ଼ଟି ଲୋକମାନଙ୍କୁ ଦିଆହେଉଛି, ଆପଣମାନେ ସମସ୍ତେ ୟା ବିଷୟରେ ଅଳ୍ପ ବହୁତ ଜାଣିସାରିବେଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସମସ୍ତେ କହିଲେ ମୁଁ ସେଥିରେ ଏକମତ। ବିକାଶ ପୁରୁଷ କହିଲେ ଅତ୍ୟୁକ୍ତି ହେବନି। କୌଣସି ଗୋଟିଏ ଜିନିଷ ନାହିଁ ଯେଉଁଥିରେ କି ସେ ଉନ୍ନତି ପାଇଁ ଅହରହ ଚିନ୍ତା କରୁନାହାନ୍ତି। ଏହି ଅବସରରେ ନିଶ୍ଚିତ ମୁଁ ନିଜକୁ ଧନ୍ୟ ମନେ କରିବି। ଗତକାଲି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟାଏ ସ୍ମରଣୀୟ ଦିନ ଓଡ଼ିଶା ଇତିହାସରେ ରଖିଦେଇ ଗଲେ, ମହାପ୍ରଭୁ ଜଗନ୍ନାଥଙ୍କର ପୁରୀରେ ହେରିଟେଜ୍ କରିଡର ଯେଉଁ ଶୁଭାରମ୍ଭ କଲେ, ମୁଁ ଜାଣିବାରେ ମୋର ଅଳ୍ପ ବୁଦ୍ଧିରେ 1000 ବର୍ଷ ପରେ 1161 1200 ଖ୍ରୀଷ୍ଟାବ୍ଦରେ ଆମର ଚୋଡ଼ଗଙ୍ଗଦେବ ମହାରାଜା ସେତେବେଳେ ଯେଉଁ ପୁରୀ ଦେଉଳ କରିଥିଲେ, ୟା ଭିତରେ ପ୍ରାୟ ପୁରୀର ଉନ୍ନତି ବା ପୁରୀର ନବକଳେବର ଅନ୍ୟାନ୍ୟ ବହୁତ ଜିନିଷ କୌଣସି ଶାସକ ଚିନ୍ତା କରିନାହାନ୍ତି। ଆଜି ଓଡ଼ିଶାବାସୀ ସମସ୍ତେ ଆଲୋଚନା କରୁଛନ୍ତି, ହଜାର ହଜାର ବର୍ଷ ପାଇଁ ସ୍ମୃତି ରଖିକି ଗଲେ ଆମମାନଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ। ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଖାଦ୍ୟ ଯୋଜନା ହେଉ, ଶିକ୍ଷା ହେଉ, ସବୁଠୁ ବଡ଼ ଜିନିଷ ଆମେ ସମସ୍ତେ ଜାଣିଛୁ ସ୍ୱାସ୍ଥ୍ୟ। ଗରିବ, ଦୁଃଖୀ, ରଙ୍କି, ଅନୁସୂଚିତ ଜାତି, ଜନଜାତି କୌଣସି ଲୋକର ଘରେ ଯଦି ଜଣେ କେହି ପୀଡ଼ିତ ହେଉଛନ୍ତି, କେତେ କଷ୍ଟ ପାଉଛନ୍ତି, କେତେ କ'ଣ ଅର୍ଥହାନି ହେଉଛି, ଜମି ବାଡ଼ି ଘର ଦ୍ୱାର ସୁନା ଗହଣା ବିକ୍ରି କରି ଯଦି ଜଣକ ଘରେ କିଛି ରୋଗ ବେଶୀ ହେଇଯାଉଛି, 2-3ଟା ଜେନେରେସନ୍ ସେ ପରିବାର ଉଠି ପାରୁନି। ଏଇ ସବୁକୁ ଯିଏ ଚିନ୍ତା କରିଛନ୍ତି, ହୃଦୟଙ୍ଗମ କରିଛନ୍ତି, ଗରିବ ଲୋକଙ୍କର ଦୁଃଖ ସୁଖକୁ ନିଜେ ଅନୁଭବ କରିଛନ୍ତି, ସେଇ ହୃଦୟବାନ ବ୍ୟକ୍ତି ଆଜି ଓଡ଼ିଶାରେ ଅଛନ୍ତି। ସେ ଆଉ କେହି ନୁହନ୍ତି, ଆମମାନଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଯିଏ ଏଇକୁ ଚିନ୍ତା କରି କେତେ ସୁନ୍ଦର ଭାବରେ ଆପଣମାନଙ୍କ ପାଇଁ ଯେଉଁ ହେଲ୍ଥ କାର୍ଡ଼ କରିଛନ୍ତି, ତା ଉପରେ କହିବାକୁ ଗଲେ ସମୟ ଲାଗିବ। ଆପଣ ସମସ୍ତେ ଜାଣିଛନ୍ତି, ସବୁ ବକ୍ତାମାନେ କହିଲେ 5 ଲକ୍ଷ, 10 ଲକ୍ଷ, ଆପଣମାନେ ବୁଝିଥିବେ କି ନାହିଁ। ନିଶ୍ଚିତ ଭାବରେ ପୁରୁଷମାନଙ୍କ ପାଇଁ 5 ଲକ୍ଷ କରାହେଇଛି, ସ୍ତ୍ରୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବେଶୀ ସମ୍ମାନ କରନ୍ତି, ସଶକ୍ତିକରଣ କରନ୍ତି, ସବୁକିଛି ସେମାନଙ୍କ ପାଇଁ ଚିନ୍ତା କରନ୍ତି, ତାଙ୍କ ପାଇଁ 10 ଲକ୍ଷ କରିଛନ୍ତି।
ଗୋଟିଏ ପରିବାରରେ ମା ଭଉଣୀମାନେ, ଯଦି ଜଣେ ପୁରୁଷ ଲୋକର ଦେହ ଖରାପ ହେଲା, ସେ ଯଦି 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ତାପରେ ଯଦି ଗୋଟେ ମହିଳାର ଦେହ ଖରାପ ହେଲା, ସେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇବ। 7 3 10 ଲକ୍ଷ ଟଙ୍କା ଗୋଟେ ପରିବାର ପାଇବେ। ତେଣୁ ଏଇ ଯେଉଁ ସବୁ ସୁବିଧା କରିଛନ୍ତି ହେଲ୍ଥ କାର୍ଡ଼ ମାଧ୍ୟମରେ, ଆଗାମୀ ଦିନରେ ଆମ କାହାରି ବି ଚିନ୍ତାଦାୟକ ରହିବନି କୌଣସି ପ୍ରକାର। ଖାଲି ସେତିକି ନୁହଁ, ଆପଣମାନେ ସମସ୍ତେ ୟା ଭିତରେ ଜାଣିସାରିଥିବେ, 200ରୁ ଉର୍ଦ୍ଧ୍ୱ ହସ୍ପିଟାଲକୁ ଅନୁବନ୍ଧିତ କରିଛନ୍ତି ଏଇ ହେଲ୍ଥ କାର୍ଡ଼ ପାଇଁ। ଯେତେ ପ୍ରାଇଭେଟ ହସ୍ପିଟାଲ ଅଛି, ବଡ଼ ବଡ଼ ହସ୍ପିଟାଲ ଅଛି, ଓଡ଼ିଶା ବାହାରେ ଅଛି, ଯେଉଁଠି ଯାଆନ୍ତୁ ସେଠି ଆପଣ ଖାଲି ହେଲ୍ଥ କାର୍ଡ଼ ଦେଖେଇଦେବେ। କିଛି ଅସୁବିଧା ହେଲେ ଜଣେ ଜଣେ ସ୍ୱାସ୍ଥ୍ୟ ମିତ୍ର ଅଛନ୍ତି, ତାଙ୍କ ମୋବାଇଲ ନମ୍ବର ଦିଆହେଇଛି, ତାଙ୍କ ନାଁ ଦିଆହେଇଛି। କେହି କିଛି ଅସୁବିଧା ଭୋଗ କଲା ମାନେ ତାକୁ ଯଦି କଣ୍ଟାକ୍ଟ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ମଧ୍ୟ ଆପଣମାନଙ୍କୁ ପଚାରି ବୁଝାଯାଉଛି। ଏହିପରି ଏ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ଟି ଖାଲି କରିଦେଇନାହାନ୍ତି, କିପରି ଭାବରେ ଏଇଟା ଅତି ସୁଦୂର ପ୍ରସାରୀ ହେବ, ଆପଣମାନେ ତାକୁ ଉପଭୋଗ କରିବେ, ତାର ଯୋଜନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଁ ଆଉ ବେଶୀ କହିବିନି, ସମୟ ନେଇଯାଉଛି। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆପଣଙ୍କର ବୌଦ୍ଧ ଜିଲ୍ଲାର ସମସ୍ତ ଜନସାଧାରଣ ତରଫରୁ ଆଉ ଥରେ ମୁଁ କୃତଜ୍ଞତା ଜଣାଇବି। ଏହି ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୌଦ୍ଧ ଜିଲ୍ଲାରେ 300 ବେଡେଡ୍ ହସ୍ପିଟାଲ ପାଇଁ ଆନାଉନ୍ସମେଣ୍ଟ କରି 102 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି ଏବଂ ସେଇ ହସ୍ପିଟାଲ ବର୍ତ୍ତମାନ ବହୁତ ଜୋରରେ କାମ ଆଗେଇ ଚାଲିଛି। ଏମିତି ନାହିଁ ଯେ ଖାଲି ହେଲ୍ଥ କାର୍ଡ଼ ଦେଉଛନ୍ତି। ଏବଂ ଏହି ସ୍ୱାସ୍ଥ୍ୟ କ୍ଷେତ୍ରରେ ଅତ୍ୟଧିକ ଉନ୍ନତି ଆଣିବା ପାଇଁ ସାରା ଓଡ଼ିଶାରେ କେତେ ଯେ ମେଡ଼ିକାଲ କଲେଜ କରୁଛନ୍ତି। ଏବଂ ମୁଁ ଏଇ ଲାଇନ୍ରେ ଅଛି କହି ରଖୁଛି, 5 ବର୍ଷ ପରେ ଡାକ୍ତରମାନଙ୍କର ଅଭାବ ଓଡ଼ିଶାରେ ଆଉ ହେବନି। ଆପଣ ଦେଖିବେ ପ୍ରଚୁର ପରିମାଣରେ ଡାକ୍ତର ଆପଣମାନଙ୍କ ସେବାରେ ଲାଗି ପଡ଼ିବେ। କାହିଁକି? ମାନ୍ୟବର ମୁଖ୍ୟମନ୍ତ୍ରୀ ଅନଡିଭାଇଡେଡ୍ 13ଟି ଏକ ଜିଲ୍ଲାରେ ଗୋଟିଏ ଗୋଟିଏ ବୃହତ ମେଡ଼ିକାଲ କଲେଜ ହସ୍ପିଟାଲ କରି ସାରିଲେଣି ବା କରୁଛନ୍ତି। ତେଣୁ ଆମେମାନେ ସମସ୍ତେ ଓଡ଼ିଶାର 4.5 କୋଟି ଜନସାଧାରଣ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଥରେ ମୁଁ ଏହି ଅବସରରେ ବୌଦ୍ଧ ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ, ନମସ୍କାର।